ଟ୍ୟୁଟୋରିଆଲ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ବୌଦ୍ଧିକ ପରୀକ୍ଷା ବିଷୟରେ ଆସିଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଏଠି ଆମେ ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଆସନ୍ତୁ ଆରମ୍ଭ କରିବା। 1 ନମ୍ବର, ଦର୍ପଣରେ ଇଂରାଜୀ ଅକ୍ଷର ବି ର ପ୍ରତିବିମ୍ବ କିପରି ଦେଖାଯିବ? ଯଦି ଆମେ ବିକୁ ଦର୍ପଣ ସାମ୍ନାରେ ଲେଖିକି ଦେଖିବା ତାହେଲେ ତାର ପ୍ରତିବିମ୍ବଟି ଗ ଅପସନରେ ଥିବା ଭଳି ଦେଖାଯିବ। ତେଣୁ ଅପସନ୍ ଗ ହେବ ଏହାର ରାଇଟ୍ ଆନ୍ସର। 2 ନମ୍ବର, ଚିଠି ପତ୍ର। ଠିକ୍ ସେଇଭଳି ଆମେ ଶବ୍ଦଟିକୁ ଲେଖିପାରିବା। ଏହାର ଉତ୍ତରଟି ହେବ ବାସନକୁସନ। ଚିଠିପତ୍ର, ବାସନକୁସନ। ଠିକ୍ ସେଇଭଳି 3 ନମ୍ବର ଅଛି ଇସ୍ପାତ କାରଖାନା ରାଉରକେଲା, ମିଗ୍ ବିମାନ କାରଖାନା ଅଛି ସୁନାବେଡ଼ାରେ, ଅପସନ୍ ଘ। 4 ନମ୍ବର, କଠୋରୀ ଘର। ତାହେଲେ କଠୋରୀ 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 ଗୁଡ଼ାକ ମିଶିକି ଘର ହେଉଛି, ସେମିତି ମାସ ମାସ ମିଶିକି ବର୍ଷ ହେବ, ଅପସନ୍ କ। 5 ନମ୍ବର, ଏକ୍ସ ଆଇ ଲେଖିଲେ କେଉଁ ସଂଖ୍ୟାକୁ ସୂଚାଏ? ଏକ୍ସ ହେଉଛି 10 ଆଉ ଆଇ ହେଉଛି 1, 10 1 11କୁ ସୂଚେଇବ। ନିମ୍ନ ମଧ୍ୟରୁ କେଉଁଟିକୁ ଆମେ ପ୍ରତ୍ୟକ୍ଷ ଭାବେ ଖାଇ ନଥାଉ? ଆମେ ଡାଇରେକ୍ଟ ଖାଉନାହିଁ କେଉଁଟା? ଅଙ୍ଗୁରକୁ ଡାଇରେକ୍ଟ ଖାଇଦେଉଛୁ, ବିସ୍କୁଟକୁ ବି ଡାଇରେକ୍ଟ ଖାଉଛୁ, ପକୁଡ଼ିକୁ ଡାଇରେକ୍ଟ ଖାଉଛୁ, ସୁଜିକୁ ଆମେ ଡାଇରେକ୍ଟ ଖାଉନାହିଁ। ଇଏ ପ୍ରତ୍ୟକ୍ଷ ଭାବରେ ଆମେ ଖାଉନାହୁଁ ସୁଜି। 7 ନମ୍ବର, 4ରେ କେତୋଟି ଚଉଠ ଅଛି? ଚଉଠ ଅର୍ଥ 1 ବିଭକ୍ତ 4, 1 ବିଭକ୍ତ 4। ତାହେଲେ 1ରେ 1 ସଂଖ୍ୟାରେ 1 ବିଭକ୍ତ 4 ଅଛି 4ଟି। ତାହେଲେ 2ରେ ଆଉ 1 ବିଭକ୍ତ 4 ଆସିବ କେତୋଟି? ଚଉଠ ଅର୍ଥ 1 ଚଉଠ ବା 1 ବିଭକ୍ତ 4। 1ରେ 4ଟି ଅଛି, 4 ଆସିବ, 4 4 16ଟି ଆସିବ। ଅପସନ୍ କ ହେବ ଏହାର ସଠିକ୍ ଆନ୍ସର। ଆମ ରାଜ୍ୟର ବିମାନ ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ଆମ ରାଜ୍ୟର ବିମାନ ବନ୍ଦର ଭୁବନେଶ୍ୱର ଅଛି, ଭୁବନେଶ୍ୱର ହେଉଛି ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ଅପସନ୍ ଗ ହେବ ରାଇଟ୍ ଆନ୍ସର। ସାନୁ ବେଣୁଠାରୁ ଡେଙ୍ଗା କିନ୍ତୁ ମଧୁଠାରୁ ଗେଡ଼ା। ଯଦି ମଧୁର ଉଚ୍ଚତା ଯଦୁଠାରୁ କମ୍ ତେବେ ସବୁଠାରୁ ଡେଙ୍ଗା କିଏ ହେବ? ସବୁଠାରୁ ଡେଙ୍ଗା ହେବ ଯଦୁ, ଅପସନ୍ ଖ। 10 ନମ୍ବର, 10 ନମ୍ବର ଅଛି ମିନତୀ ଓ ସୁକାନ୍ତି ଦୁଇ ଭଉଣୀ। ମିନତୀର ପୁଅ ପ୍ରକାଶ, ସୁକାନ୍ତିର ବାପାଙ୍କ ଝିଅ ପ୍ରକାଶର କ'ଣ ହେବ? ସୁକାନ୍ତିର ବାପାଙ୍କ ଝିଅ ପ୍ରକାଶର କ'ଣ ହେବ ନା ପ୍ରକାଶର ମାଉସୀ ହେବ, ଅପସନ୍ ଗ। 11 ନମ୍ବର, ବିଜୟ ତା ଘରଠାରୁ ସିଧା ପଶ୍ଚିମ ଦିଗରେ, ପଶ୍ଚିମ ଦିଗରେ ଏଇଟା ଆମର ପୂର୍ବ ଦିଗ ଧରିବା, ଇଏ ପୂର୍ବ ଦିଗ, ଇଏ ପଶ୍ଚିମ ଦିଗ, ଉପରକୁ ହେଉଛି ଉତ୍ତର, ତଳକୁ ହେଲା ଦକ୍ଷିଣ। ପ୍ରଶ୍ନରେ କ'ଣ ଅଛି? ବିଜୟ ତା ଘରଠାରୁ ସିଧା ପଶ୍ଚିମ ଦିଗରେ 15 କିଲୋମିଟର ଯିବା ପରେ, ମାନେ ପଶ୍ଚିମ ଦିଗକୁ 15 କିଲୋମିଟର ଗଲା, ଘରରୁ ସେ ପଶ୍ଚିମ ଦିଗକୁ ଗଲା 15 କିଲୋମିଟର। ତାପରେ ଠିକ୍ ବାମ ପଟେ, ବାମ ପଟେ ଅର୍ଥାତ୍ ତଳକୁ ଆସିବ, 20 କିଲୋମିଟର ସେ ଗଲା ବାମ ପଟେ 20 କିଲୋମିଟର। ଇଏ ହେଉଛି 15 କିଲୋମିଟର, ଇଏ ହେଲା 20 କିଲୋମିଟର। ସେଠାରୁ ସେ ଠିକ୍ ପୂର୍ବ ଦିଗରେ, ପୂର୍ବ ଦିଗକୁ ମାନେ ସେ ଏପଟକୁ ଆସିବ, ପୂର୍ବ ଦିଗରେ 25 କିଲୋମିଟର ଯିବ। ତାହେଲେ 25 କିଲୋମିଟର ଗଲା ପୂର୍ବ ଦିଗକୁ, ଯିବା ପରେ ବାମ ପଟେ ସେ ପୁଣି 20 କିଲୋମିଟର ଯାଇକି ପହଞ୍ଚିବ। ଏମିତି 20 କିଲୋମିଟର ଯିବ, 20 କିଲୋମିଟର ଗଲେ ଇଏ ହେଉଛି 20 କିଲୋମିଟର। ଶେଷରେ ସେ ଘରଠାରୁ କେତେ ଦୂର ରହିବ? ତାହେଲେ ଘର ଥିଲା ତାର ଏଇଟା, ତାହେଲେ ଏଇଠୁ ଏତିକି ହେଲା 15 କିଲୋମିଟର, ତାହେଲେ ଏଇଟା ପୁରାଟା ଅଛି 25, ତାହେଲେ ଏଇଠାରୁ ଏତିକି ହେବ 10 କିଲୋମିଟର। ତେଣୁ ଘରଠାରୁ ସେ 10 କିଲୋମିଟର ଦୂରରେ ରହିଲା। ଅପସନ୍ ଘ ହେବ ଏହାର ସଠିକ୍ ଆନ୍ସର। ପ୍ରଶ୍ନ ନମ୍ବର 12, ହିନ୍ଦୁ ବେଦ, ସେଇଭଳି ମୁସଲମାନ କୋରାନ, ଅପସନ୍ ଖ। 13 ନମ୍ବର, ପଛକୁ ପଛ ଠିଆ ହୋଇଥିବା ଏକ ଧାଡ଼ିରେ ପଛ ଆଡ଼ୁ ଗଣିଲେ ବିକ୍ରମ ସପ୍ତମ ସ୍ଥାନରେ ଅଛି ଓ ଆଗ ଆଡ଼ୁ ଗଣିଲେ ରମେଶ ଷଷ୍ଠ ସ୍ଥାନରେ ଅଛି। ମାନେ ପଛପଟୁ ଯଦି ଆମେ ଗଣିବା 7 ନମ୍ବର ଜାଗାରେ ଅଛି କିଏ? ବିକ୍ରମ। 7 ନମ୍ବର ଜାଗାରେ ଅଛି ବିକ୍ରମ, ଏଠି ବିକ୍ରମ ଅଛି। ଯଦି ସାମ୍ନା ପଟୁ ଗଣିବା ଅଛି ଯେତେବେଳେ ସାମ୍ନା ପଟରୁ ଗଣିଲେ ରମେଶ ଷଷ୍ଠ ସ୍ଥାନରେ ଅଛି, ତେଣୁ ରମେଶ ଅଛି ଷଷ୍ଠ ସ୍ଥାନରେ। ପୁଣି ବିକ୍ରମ ଓ ରମେଶ ଦୁଇ ଜଣଙ୍କ ଠିକ୍ ମଝିରେ ଶାନ୍ତନୁ ଅଛି। ରମେଶ ଏଠି ଅଛି ଷଷ୍ଠ ସ୍ଥାନରେ ଅଛି କିଏ? ରମେଶ ଅଛି। ତେଣୁ ରମେଶ ଆଉ ବିକ୍ରମର ମଝିରେ କିଏ ଅଛି? ଶାନ୍ତନୁ। ତେଣୁ ମଝିରେ ଅଛି ଏଠି ଆଉ ଜଣେ ଅଛି ଏଠି ଶାନ୍ତନୁ। ତେବେ ଧାଡ଼ିରେ କେତେ ଜଣ ପିଲା ଅଛନ୍ତି? ତେଣୁ ଏପଟୁ 7 ଜଣ, ସପ୍ତମ ସ୍ଥାନରେ 7, ଏପଟୁ 6 ଜଣ, 7 6 13, 7 ଆଉ ଶାନ୍ତନୁ ମିଶିଲା, ମୋଟରେ ତାହେଲେ 14 ଜଣ ପିଲା ଅଛନ୍ତି। ଅପସନ୍ ଘ ହେବ ଏହାର ସଠିକ୍ ଆନ୍ସର୍। ମ୍ୟାଲେରିଆ ହେଉଛି ମଶା, ସେଇଭଳି ହଇଜା ହେଲା ମାଛି। ଅପସନ୍ ଗ ହେବ ରାଇଟ୍ ଆନ୍ସର୍। 15 ନମ୍ବର, କେଉଁ ପର୍ବରେ ରାତିରେ ଆକାଶରେ ଚନ୍ଦ୍ର ଦେଖାଯାଆନ୍ତି ନାହିଁ? ଦୀପାବଳି, ଦୋଳ, ଅଗ୍ନି ଉତ୍ସବ, ରକ୍ଷାବନ୍ଧନ। ଦୀପାବଳିଟା ଆମର ଅମାବାସ୍ୟା ତିଥିରେ ପଡ଼ିଥାଏ, ଅମାବାସ୍ୟା ତିଥିରେ ଚନ୍ଦ୍ର ଦେଖାଯାଆନ୍ତି ନାହିଁ। କେଉଁଟି ଅଲଗା? ଶନି, ବୃହସ୍ପତି, ଚନ୍ଦ୍ର, ମଙ୍ଗଳ। ମଙ୍ଗଳ, ବୃହସ୍ପତି, ଶନି ଏଗୁଡ଼ାକ ଗ୍ରହ ଗୁଡ଼ାକ, ଚନ୍ଦ୍ର ହେଉଛି ଉପଗ୍ରହ, ଅଲଗା ଆସିବ ଅପସନ୍ ଗ। ତାପରେ ଟ ଛ ଟ ଝ ଚ, ଏମିତି ଚ ଘ ଖ, ତାପରେ ଦନ୍ତନ ଦ ତ ଏଇଭଳି ଅଛି। ଅର୍ଥାତ୍ ଆମେ ଦେଖିବା ଏଠି ଛ ପରେ ବର୍ଗେଜ, ବର୍ଗେଜ ପରେ ଝ ଅଛି, ଗୋଟେ ଅକ୍ଷର ଛାଡ଼ିକି ଅଛି। ଝ ପରେ ନିୟ, ନିୟ ପରେ ଟ, ଗୋଟେ ଗୋଟେ ଅକ୍ଷର ଛାଡ଼ିଛି ମଝିରେ। ତାହେଲେ ଟ ତାପରେ ଏଠି ଚ ଘ ଖ, ଏଠି ସେଭଳି ଖ ପରେ ଅଛି ଗ ଛାଡ଼ିଛି, ତାପରେ ଘ ହେଲା, ଘ ଛାଡ଼ି ଘ ପରେ ଉ ଛାଡ଼ିକି ଚ ହେଲା। ଠିକ୍ ସେମିତି ଏଠି ଅଛି କ'ଣ? ତ, ତରେ ଦ ଛାଡ଼ିଛି, ତ ପରେ ଥ ଛାଡ଼ିଦେଲା, ଛାଡ଼ିଲା ପରେ ଦ ଲେଖିଲା, ଦ ପରେ ଧ ଛାଡ଼ିକି ଦନ୍ତନ ଲେଖିଲା। ତାହେଲେ ଠିକ୍ ସେମିତି ଯୋଡ଼ିଟି କେଉଁ ଯୋଡ଼ିଟି ଠିକ୍ ହେବ? ଏଠି ଆମେ ଦେଖିବା ଏହାର ଯୋଡ଼ିଟି ଖ ଯେଉଁ ଯୋଡ଼ିଟି ଅଛି, ର, ର ପରେ ଏଠି କେଉଁ ଯୋଡ଼ିଟି ଆସିଛି? ଖ ଯୋଡ଼ିଟି ଦେଖିବା, ହ ତାଲବେଶ ଖ, ଖ ଅପସନ୍ରେ ଏଠି ଦୁଇଟି ଲେଖା ଅକ୍ଷର ଛାଡ଼ିଛି, ର ପରେ ର ଳ ଉ ଛାଡ଼ିଛି, ତାପରେ ତାଲବେଶ ହେଲା, ତାଲବେଶ ପରେ ମୁଦିନିଶ ଦନ୍ତସ ଛାଡ଼ିଛି, ହ ହେଲା। ଏଠି ଦୁଇଟି ଲେଖି ଅକ୍ଷର ଛାଡ଼ିକି ସେଇ କ୍ରମରେ ହେଇଛି। ଅପସନ୍ ଖ ହେବ ରାଇଟ୍ ଆନ୍ସର୍। 18 ନମ୍ବର, 950, 540, 430, 320। ତାହେଲେ ଏଇଠି ପରବର୍ତ୍ତୀ ସଂଖ୍ୟାଟି କେତେ ଆସିବ? ଦେଖ 320 ଅଛି, ତାପରେ ବାମ ପଟେ ଅଛି 430, ଏଠି 320 80 ହେଲା 400 ଆଉ 30, 80 30 110, ତାପରେ 110 ମିଶାଇଲେ 540 ହେବ। 540ରେ 110 ମିଶାଇଲେ, 540ରେ 110 ମିଶାଇଲେ ଏଠି ହେଇପାରିବନି, ଏଠି 950 ଅଛି। ତାହେଲେ ଆମେ ଦେଖିବା ପ୍ରଥମ 110 ମିଶିଥିଲେ ଏଠି ହେଇଥାନ୍ତା 650, କିନ୍ତୁ ଏଠି 950 ଅଛି, ତେଣୁ କୌଣସି ଉତ୍ତର ଆସିବ ନାହିଁ, ଏଠି କୌଣସିଟି ନୁହେଁ ବୋଲି ଲେଖିବା। 19 ନମ୍ବର, ଗୋଟିଏ ମାସର ତୃତୀୟ ରବିବାର ପରଦିନ 21 ତାରିଖ ହେଲେ ସେହି ମାସର ଚତୁର୍ଥ ରବିବାର ପୂର୍ବଦିନ କେତେ ତାରିଖ ହେବ? ଗୋଟିଏ ମାସର ତୃତୀୟ ରବିବାରର ପରଦିନ 21 ତାରିଖ ହେଲେ ସେହି ମାସର ଚତୁର୍ଥ ରବିବାର, ତାହେଲେ ତୃତୀୟ ରବିବାରର ପରଦିନ ଅର୍ଥ ସୋମବାର ଦିନ ହେଉଛି 21 ତାରିଖ, ସୋମବାର ଦିନ ହେଉଛି 21 ତାରିଖ, ତାପର ସୋମବାରଟି ଆସିବ 28 ତାରିଖ। ସେହି ମାସର ଚତୁର୍ଥ ରବିବାର ଅର୍ଥାତ୍ ଚତୁର୍ଥ ରବିବାରଟି ଆସିବ 28 ତାରିଖ। ଚତୁର୍ଥ ରବିବାର ନା, ଚତୁର୍ଥ ରବିବାର ନୁହେଁ, ଚତୁର୍ଥ ସୋମବାରଟି ଆସିବ 28 ତାରିଖ। ଏଠି ତୃତୀୟ ରବିବାରର ପରଦିନ ମାନେ ସୋମବାର ଦିନ ହେଉଛି 21 ତାରିଖ, ତାହେଲେ ଚତୁର୍ଥ ସୋମବାରଟି ହେବ 28 ତାରିଖ, ଚତୁର୍ଥ ସୋମବାରଟି ହେବ 28 ତାରିଖ। କିନ୍ତୁ ପ୍ରଶ୍ନ ଅଛି ସେହି ମାସର ଚତୁର୍ଥ ରବିବାରର ପୂର୍ବ ଦିନ ଅର୍ଥାତ୍ ଶନିବାର ଦିନ କେତେ ତାରିଖ ହେଇଥିବ? ତେଣୁ ସୋମବାର ଯଦି 28 ତାରିଖ ହୁଏ, ରବିବାର ହେବ 27 ତାରିଖ ଏବଂ ଶନିବାର ହେବ 26 ତାରିଖ। ଅପସନ୍ ଘ ହେବ ଏହାର ସଠିକ୍ ଆନ୍ସର୍। 20 ନମ୍ବର ଯେଉଁ ଚିତ୍ର ଅଛି, ଏ ଚିତ୍ରରେ 20ରୁ 22 ନମ୍ବର ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ତିନିଟି ସମସ୍ୟା ଚିତ୍ର ସାଙ୍ଗକୁ ଚତୁର୍ଥ ଘର ଖାଲି ଅଛି। ସମସ୍ୟା ଗୁଡ଼ିକର ଗୋଟେ ଗୋଟେ ଶୃଙ୍ଖଳା ଅଛି। ଠିକ୍ ଡାହାଣ ପଟେ ଯେଉଁ ଚାରୋଟି ସମ୍ଭାବିତ ଉତ୍ତର ଅଛି ସେଥିମଧ୍ୟରୁ କେଉଁ ଉତ୍ତରଟି ଠିକ୍ ହେବ ତାକୁ ଟିକ୍ ଚିହ୍ନ ଦେବା।
ତାହେଲେ ପ୍ରଥମ ଚିତ୍ରରେ ଗୋଟିଏ, ଏଠି ଦେଖ ଗୋଟିଏ ଶୂନ ଅଛି, ଏଠି ଗୋଟିଏ ଶୂନ ଅଛି, ଏଠି ଦୁଇଟି ଶୂନ ଆସିଲା, ତାପରେ ଏଠି ତିନୋଟି ଶୂନ ଆସିଲା। ସେଇ କ୍ରମରେ ଏଇ ଗୁଡ଼ାକ ମଧ୍ୟ ବଙ୍କା ହେଇଛି, ଏମିତି ବଙ୍କା ହେଇଛି ଆସିଛି। ତାହେଲେ ସେଇଭଳି ଆମର କେଉଁ ଚିତ୍ରଟି ଆସିବ ଆମେ ଦେଖିବା। ଅପସନ୍ ଗ ର ଯେଉଁ ଚିତ୍ର, ଅପସନ୍ ଗ ର ଚିତ୍ରଟି ରାଇଟ୍ ଚିତ୍ର ହେବ। ତେଣୁ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଗ, ଅପସନ୍ ଗ ଆସିବ। 21 ନମ୍ବର, 21 ନମ୍ବରରେ ଯେଉଁ ଅପସନ୍ ଦେଇଛି, ଏପଟକୁ ଫାଷ୍ଟ ଏଟାକୁ ଆମେ ଲକ୍ଷ୍ୟ କରିବା। ଭିତର ପଟେ ଡାର୍କ ଅଛି, ଏ ଯେଉଁ ଚିହ୍ନଟି ଅଛି ଏମିତି ବୃତ୍ତର ଭିତର ପଟେ ଫାଷ୍ଟ ଡାର୍କ ଥିଲା, ତାପରେ ସେକେଣ୍ଡ କ'ଣ ହେଲା, ସେ 90 ଡିଗ୍ରୀ ବା 90 ଡିଗ୍ରୀ ରୋଟେସନ୍ ହେଇଛି, 90 ଡିଗ୍ରୀ ଘୁରିଛି, 90 ଡିଗ୍ରୀ ଘୁରିକି ଏମିତି ଆସିଛି। ଯେତେବେଳେ ଭିତର ପଟେ ଡାର୍କ ଥିଲା, ଫେର ସିଏ ଭିତର ପାର୍ଶ୍ୱକୁ ଆମର ଆସିଗଲା ଖାଲି ଜାଗାଟି, ତ ଉପରକୁ ରହିଗଲା ଡାର୍କ, ଚେଞ୍ଜ ହେଲା। ଇଏ 90 ଡିଗ୍ରୀ ଯେତେବେଳେ ଘୁରିବ ଏଇଭଳିଆ ଆସିବ, ଯେତେବେଳେ 90 ଡିଗ୍ରୀ ଘୁରିବ ଏଇଭଳିଆ ଆସିବ। ତେଣୁ ଡାର୍କ ବା କଳା ଅଂଶଟି ବାହାରକୁ ଥିଲା, ଏବେ କଳା ଅଂଶଟି ଭିତରକୁ ହେଇଯିବ ଆଉ ଧଳା ଅଂଶଟି ବାହାରକୁ ରହିବ। ଇଏ ଯେତେବେଳେ 90 ଡିଗ୍ରୀ ବୁଲିବ ଏଇଭଳିଆ ଆସିବ। ବର୍ତ୍ତମାନ ସେଇ କଳା ଅଂଶଟି ବାହାରକୁ ରହିବ ଆଉ ଭିତରକୁ ଆମର ଖାଲି ସ୍ଥାନ ରହିବ, କଳା ଅଂଶଟି ବାହାରକୁ ଯିବ। ତାହେଲେ ସେଇ ଚିତ୍ରଟି ଆସିବ ଅପସନ୍ ଖର ଚିତ୍ର, ଅପସନ୍ ଖ ହେବ ରାଇଟ୍ ଆନ୍ସର୍। 22 ନମ୍ବର, 22 ନମ୍ବର ଦେଖିବା। ଏଇଭଳି ଫାଷ୍ଟ ଥିଲା, ଏଇଠି ଆମର ବିନ୍ଦୁଟି ଅଛି। ଇଏ କ'ଣ ହେଲା ନା ବୁଲିଗଲା ଏଇଭଳି, ଏଇଭଳି ବୁଲିଗଲା। ବୁଲିଲା ପରେ ଏଇ ଯେଉଁ କଳା ବିନ୍ଦୁଟି ଏଇ କୋଣକୁ ପଳେଇ ଆସିଲା, ଏଇ କୋଣରେ ଥିଲା ଏଇ କୋଣକୁ ପଳେଇ ଆସିଲା। ତାପରେ ଇଏ ପୁଣି ଏଇଭଳି ବୁଲୁଛି, 90 ଡିଗ୍ରୀ ଲେଖାଏଁ ବୁଲୁଛି। 90 ଡିଗ୍ରୀ ବୁଲିଲା ବେଳକୁ ତାହେଲେ ଏହାର ଯେତେବେଳେ ଏଇଭଳିଆ ଆମର ବୁଲିକି ଥିଲା ଏମିତି ପ୍ରଥମରେ, ତାର ଡାହାଣ କଡ଼ରେ କଳା ଚିହ୍ନ ଅଛି। ଇଆଡ଼କୁ ବୁଲିଲା ବେଳକୁ ସେମିତି ଡାହାଣ ପାର୍ଶ୍ୱରେ କଳା ଚିହ୍ନ ରହୁଛି, ଇଆଡ଼କୁ ବୁଲିଲେ ବି ସେମିତି ଡାହାଣ ପାର୍ଶ୍ୱରେ କଳା ଚିହ୍ନ ରହିବ। ତାପରେ ଇଏ ଭଳିଆ ବୁଲିଲା ପରେ ପୁଣି ଆସିକି ବୁଲିବ ଏଇଭଳିଆ, ଏଇଭଳିଆ ବୁଲିକି ପୁଣି ସେ କ'ଣ ହେବ, ତା ଡାହାଣ ପାର୍ଶ୍ୱକୁ କଳା ଚିହ୍ନ ଯେତେବେଳେ ରହିବ, କଳା ଚିହ୍ନଟି ରହିଲା ବେଳକୁ ଚିହ୍ନଟି ହେବ କ'ଣ ନା ଏଇପଟେ ରହିବ। ତେଣୁ ଘ ଅପସନ୍ ହେବ ଏହାର ରାଇଟ୍ ଆନ୍ସର୍। 22 ନମ୍ବର ଗଲା। 23 ନମ୍ବର, 23 ନମ୍ବରରେ ଲକ୍ଷ୍ୟ କରିବା, ଖାଲି ସ୍ଥାନଟିକୁ ପୂରଣ କରିବା। ଏଠି ତ୍ରିଭୁଜ ଅଛି, ତ୍ରିଭୁଜରେ ଏଇ ଆୟତକ୍ଷେତ୍ର ଗୁଡ଼ାକ ଏଇଭଳିଆ ରହୁଛି। ତ୍ରିଭୁଜର ସାମ୍ନାରେ ଇଏ ରହିଲା, ସାମ୍ନାକୁ ଇଏ ରହିଲା, ଇଏ ରହିଲା। ଏ ତ୍ରିଭୁଜ ଏଇଭଳିଆ ଯେଉଁ ତ୍ରିଭୁଜ ଆସିଥିଲା, ଏଇ ତ୍ରିଭୁଜ ଆସିଲା ଏମିତି, ଏଇ ତ୍ରିଭୁଜ ଏଇଭଳିଆ ଆସିଥିଲା, ଆଉ କ'ଣ ଏଇ ତ୍ରିଭୁଜ ଏଇଭଳିଆ ହେଇଥିଲା। ବର୍ତ୍ତମାନ ଏଇ ଯେଉଁ ତ୍ରିଭୁଜ ଏଇ ଟାଇପ୍ର ତ୍ରିଭୁଜ ହେବ, ଏହାର ଏଇଠି ରହିବ ଆୟତକ୍ଷେତ୍ରଟି। ତାହେଲେ କେଉଁ ତ୍ରିଭୁଜଟି ଆସିବ ନା ଏହାର ଅପସନ୍ ଖର ଯେଉଁ ଚିତ୍ର ସେଠି ରାଇଟ୍ ଚିତ୍ର ହେବ। 24 ନମ୍ବର, 24 ନମ୍ବର ଆମେ ଦେଖିବା। ଏଠି ପ୍ରଥମେ ବୃତ୍ତ ଥିଲା, ଏଇ ଯେଉଁ କୋଣରେ ବୃତ୍ତ ଅଛି, ତାପରେ ଚତୁର୍ଭୁଜଟି ଅଛି, ତାପରେ ବୃତ୍ତ ଅଛି। ଏଠି କ'ଣ ହେଲା ନା ଚତୁର୍ଭୁଜ ବାହାରକୁ ଦୁଇଟା ରହିଲା, ବୃତ୍ତ ମଝିକୁ ପଳେଇଲା। ଏଠି ସେମିତି ଏ ଚତୁର୍ଭୁଜ ଦୁଇଟି ବାହାରେ ରହିଲା, ବୃତ୍ତ ମଝିରେ ରହିଛି। ତେଣୁ ଏଠି କ'ଣ ଆସିବ ନା ଏପଟେ ସେମିତି ବୃତ୍ତ ଦୁଇଟି ଆସିବ ଆଉ ଚତୁର୍ଭୁଜ ଯେଉଁ ମଝିକୁ ଆସିବ, ଏଇ ଟାଇପ୍ର ସିଧା ରହିବ। ସିଧା ଯେଉଁ ରହିବ ତାହେଲେ ରହିବ କେମିତି, ଏଇଭଳି ରହିବ, ଏଇଭଳି ଏଇଠି ଆସିବ ଚତୁର୍ଭୁଜଟି। ଚତୁର୍ଭୁଜଟି ଆସିଲେ ଅପସନ୍ ଘ ହେବ ରାଇଟ୍ ଆନ୍ସର୍। 25 ନମ୍ବର, 25 ନମ୍ବର ଠିକ୍ ସେମିତି ଆମେ ଦେଖିବା ଯେଉଁ ଚିତ୍ର ଗୁଡ଼ାକ ଅପସନ୍ ଘର ଚିତ୍ରଟି ଏଠି ସେଟ୍ ହେଇଯିବ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଧନ୍ୟବାଦ।